ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ ଏବଂ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ, ସମସ୍ତ ଡାଉଟ୍ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦୂର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଏବଂ ନୋଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ରହୁଛି OSSSର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମର, ଆପଣ ଜାଣିଥିବେ, ନୋଟିଫିକେସନ୍ ଆସିଥିଲା 2025-26ର। ଓକେ, ଆପଣ ସେଥିର ଆବେଦନ ତାରିଖ ଥିଲା 19 ଡିସେମ୍ବର 2025ରୁ। ତାମାନେ ଆପଣ ଆଜିଠୁ ଅନଲାଇନ୍ ଆବେଦନ କରିବେ 19 ଡିସେମ୍ବର 2025ରୁ। ତେଣୁ ବହୁତ ପ୍ରକାରର କମେଣ୍ଟ ଏବଂ ମେଲ୍ ମଧ୍ୟ ମୋ ପାଖରେ ପହଞ୍ଚିଛି ଯେ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ସାର୍, ଏତେ ଗୁଡ଼ାକ ପୋଷ୍ଟ ଅଛି, ଆମେ କେଉଁ ପୋଷ୍ଟକୁ ପ୍ରିଫରେନ୍ସ ଫାଷ୍ଟ ଦେବୁ, କେଉଁଥିରେ ଭଲ ଚାକିରି ମିଳିବ, ୱାର୍କ ପ୍ରେସର କମ୍ ରହିବ ବା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏକ ଜୀବନ ବିତାଇ ପାରିବୁ। ସମସ୍ତ ପ୍ରକାର ଡାଉଟକୁ ନେଇକି ଏ ଭିଡ଼ିଓଟି ତିଆରି ହେଇଛି। ବହୁତ ପିଲାଙ୍କର ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଉପରେ ନେଇକି ପ୍ରଶ୍ନ ଯେ ସାର୍, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦରକାର ନା ପ୍ରାଇଭେଟରେ ଚଳିବ ନା ବିନା କମ୍ପ୍ୟୁଟର ସାର୍ଟିଫିକେଟ୍ରେ ହେଇପାରିବ? ସମସ୍ତ କଥାକୁ ଆଲୋଚନା କରିବା। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଷ୍ଟାର୍ଟ କରିବା ପିଲାମାନେ। ଆପଣ ଲକ୍ଷ୍ୟ କରନ୍ତୁ, OSSSର ଆଡ଼ଭର୍ଟାଇଜମେଣ୍ଟ ଆପଣ ପିଡିଏଫ୍ ପାଇଥିବେ ଏବଂ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଥିଲି। 19 ଡିସେମ୍ବର 2025ରୁ ଅନଲାଇନରେ ଆବେଦନ ହେବ 18 ଜାନୁଆରୀ 2026 ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ପିଲା, ଓଡ଼ିଶାର ଯେଉଁମାନେ ଗ୍ରାଜୁଏଟ୍ ପିଲା, ଏ ପୋଷ୍ଟକୁ ପକାଇବା ପାଇଁ ନିଶ୍ଚିତ ଭାବରେ ଆପଣ ଅପେକ୍ଷାରତ ଥିଲେ ଏବଂ ଇଏ ମଧ୍ୟ ଆପଣଙ୍କୁ ଗୋଟେ ଭଲ ଚାକିରି ଦେଇପାରିବ। ଡେଟ୍ ଜାଣିଗଲେ। ଏବେ ଆସୁଛି ନେକ୍ସଟ ପଏଣ୍ଟରେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନରେ। ମୁଁ ଆଉ ଥରେ ସେ କଥାକୁ ଦୋହରାଇ ଦେବା ପାଇଁ ଚାହୁଁଛି ଯେ ଆପଣ ମିନିମମ୍ କ'ଣ ପାସ୍ କରିଥିବା ଦରକାର? ବ୍ୟାଚଲର ଡିଗ୍ରୀ, ତାମାନେ +3 କରିଥିବା ଦରକାର। ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ବିଟେକ୍ ହେଉ, ଟେକ୍ନିକାଲ ହେଉ ବା ଯେକୌଣସି ହେଉ, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି। ତାମାନେ ସେ ଗଭର୍ଣ୍ଣମେଣ୍ଟରେ ହେଉ ବା ପ୍ରାଇଭେଟରେ ହେଉ, ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର। ବାରମ୍ବାର କହି ରଖିବି, କମ୍ପ୍ୟୁଟର ନଲେଜ ତା ମାନେ ନୁହେଁ ଯେ ଆପଣଙ୍କୁ କେଉଁ ଜାଗାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ କ'ଣ, ସେଇଟା ମୁଁ ଆପଣଙ୍କୁ କହୁଛି। କମ୍ପ୍ୟୁଟର ନଲେଜ ମାନେ ଆପଣ କମ୍ପ୍ୟୁଟର ଇଣ୍ଟରନେଟ୍ର ବ୍ୟବହାର ଜାଣିଥିବେ, ଇମେଲ୍ ଶିଖିଥିବେ, word processing, data analysis, presentation। କାହିଁକି ନା ଯେହେତୁ ଆପଣ ଗ୍ରୁପ୍ ବି ଅଫିସର ହେବାକୁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ଏଗୁଡ଼ାକ ଛୋଟମୋଟ କାମ ତ ଆପଣମାନେ ଶିଖିବା ଦରକାର, ନହେଲେ କାଲି ଅଫିସରେ କାମ କେମିତି କରିବେ? ଏବେ ଆସିଲା ଗୋଟେ ନୋଟ୍ରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଦେଖନ୍ତୁ। However, the post of Common Cadre Auditor, CCA, ଏଇ ପୋଷ୍ଟ ପାଇଁ, Auditor under State Transport Authority, ସେଇଥିରେ ଅଡିଟର ପାଇଁ, Auditor under Director of Industries, in addition to the above, a candidate must possess minimum qualification of PGDCA. ପିଲାମାନେ, କ'ଣ କହିଲା ବୁଝିପାରିଲ ନା? ଏଇ CCA, common cadre auditor ପାଇଁ, ଅଡିଟର ପାଇଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଡିଟର ଅଣ୍ଡର ଆପଣଙ୍କର ରହିଲା ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିର, ତା ପାଇଁ ଯଦି ଆବେଦନ କରୁଛନ୍ତି, ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ PGDCA ଦରକାର। ଆପଣ କହିବେ, ସାର୍, ମୋ ପାଖରେ କେଉଁ ସାର୍ଟିଫିକେଟ୍ ଅଛି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍? ପିଲାମାନେ, ଏଠି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସମ୍ପର୍କ ନାହିଁ। ଆପଣଙ୍କ ପାଖରେ PGDCAର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ମୋ କଥାଟି ବୁଝିପାରିଲେ କି ନାହିଁ? PGDCA ଥିବା ଦରକାର। ଆପଣ କହିବେନି ଯେ ସାର୍, ମୋର ତାଠୁ କମ୍ ଅଛି। ମିନିମମ୍ଟା PGDCA ଥିବା ଦରକାର। କେଉଁ ପୋଷ୍ଟ ପାଇଁ? ଏଇ ଯେଉଁ ତିନୋଟି ପୋଷ୍ଟ କଥା କହିଲି, ସବୁ ପୋଷ୍ଟ ପାଇଁ ନୁହେଁ। ସବୁ ପୋଷ୍ଟ ପାଇଁ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର। ବୁଝିଗଲା? ଏତିକି ଜିନିଷ କ୍ଲିୟର ହେଇଗଲେ, PGDCA certificate ଅଛି ମାନେ ଆପଣ ବିନ୍ଦାସରେ ପକେଇ ପାରିବେ, କୌଣସି ଅସୁବିଧା ନାହିଁ। ସବୁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍। ମିନିମମ୍ କ୍ୱାଲିଫିକେସନ୍ ଜାଣିଲେ। ଟୋଟାଲ ପୋଷ୍ଟ ଯଦି ଦେଖିବା, 1576 ହେଲା ଟୋଟାଲ ପୋଷ୍ଟ, ଯେଉଁଥିରେ କି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ମିଶିକି ଅଛି। ସେଥିମଧ୍ୟରୁ ଗ୍ରୁପ୍ ବି କୁ ଯଦି ଦେଖିବା, 582, 582 ପୋଷ୍ଟ ଆପଣଙ୍କର ଗ୍ରୁପ୍ ବି ରହିବ। ଗ୍ରୁପ୍ ବି ମାନେ କ'ଣ? ଆପଣଙ୍କର pay scale, basic pay scale 35,400। ତା ଦେହରେ ଯଦି ଆମେ ଡିଏ ମିଶାଇବା, ଓକେ, ଯେଉଁ ଆଲାଉନ୍ସ ମିଶାଇବା, ଷ୍ଟାର୍ଟିଂ ସାଲାରୀଟା ଆପଣଙ୍କୁ ପିଲାମାନେ 55ରୁ 56 ହଜାର ପାଖାପାଖି ଆପଣ ଷ୍ଟାର୍ଟିଂ ସାଲାରୀ ପାଇଯିବେ। ବୁଝିପାରିଲେ ନା ବୁଝିପାରିଲେନି? ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ଏଇଟା ରହିବ।
ଜଣେ ଗ୍ରୁପ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ combined graduate level exam qualify କରିକି ଆପଣ ଯେକୌଣସି ପୋଷ୍ଟରେ ଜଏନ୍ କରୁଛନ୍ତି, ସମସ୍ତଙ୍କର ସାଲାରୀ ମିନିମମ୍ ଯେଉଁଟା ଷ୍ଟାର୍ଟିଂଟା ଆପଣଙ୍କର 54, 55, 56 ୟାରି ଭିତରେ ରହିବ ଡିଏ ସହ ମିଶିକି। ବୁଝିହେଲା? ଏବେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ ଆମର ଆବେଦନ ଆସିବ। ଟିକେ ନଜର ପକାନ୍ତୁ, ଡିଟେଲ୍ସ ଜାଣିବା। Assistant City and GST Officer, Sub Divisional Financial Service and Saving Officer, Inspector of Supply, Inspector of Cooperative Society, ମୁଁ ସବୁ କହିବି, ଗ୍ରାମ ପଞ୍ଚାୟତ Development Officer GDPO, Junior Correctional Officer JCO, Estate Supervisor, BSSO। ଏଇ ପୋଷ୍ଟଟି ଆଗରୁ ଅଲଗା ପରୀକ୍ଷା ହେଉଥିଲା ପିଲାମାନେ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର BSSO। ଏଥର ରହିଛି 146ଟି ପୋଷ୍ଟ। ଓକେ, ଏଥର କିନ୍ତୁ OSSC CGL ହିଁ ମିଶାଇ ଦିଆଯାଇଛି। ତାପରେ ଆସିଗଲା ଅଡିଟର ଅଫ୍ କୋଅପରେଟିଭ ସୋସାଇଟି, ତାପରେ ସମସ୍ତ ପ୍ରକାର auditor, CCA, Common Cadre Auditor, Local Fund Auditor, ତାପରେ ସବୁ ଅଡିଟର। ଇଏ ଏତିକି ଟୋଟାଲ ପିଲାମାନେ, ମୁଁ ଯେଉଁ ଦେଖେଇଲି ଆପଣଙ୍କୁ 582 ପୋଷ୍ଟ, ଇଏ ହେଉଛି ଆପଣଙ୍କର ସବୁ ଗ୍ରୁପ୍ ବି। ସବୁ ଲକ୍ଷ୍ୟ କରନ୍ତୁ, ଗ୍ରୁପ୍ ବି ଲେଭେଲ 9। ଏବେ ଆମେ ଗୋଟିଏ କଥା ଆଗେ କ୍ଲିଅର କରାଇବା ସମସ୍ତଙ୍କ ମନରେ ଯେ ପୋଷ୍ଟ ପ୍ରିଫରେନ୍ସ ଆପଣ ଯେଉଁ ଦେବା ପାଇଁ କହୁଛନ୍ତି, ମୁଁ ସତ କଥା କହିବି ପିଲାମାନେ, ହୁଏତ ଆପଣଙ୍କୁ କ'ଣ ଲାଗିପାରେ ମୁଁ ଜାଣିନି, ପୋଷ୍ଟ ପ୍ରିଫରେନ୍ସ ସାଙ୍ଗରେ ବର୍ତ୍ତମାନ ଆପଣଙ୍କର ସେତେ ଦୂର କୌଣସି ସମ୍ପର୍କ ରହିବ ନାହିଁ। କାହିଁକି ରହିବନି ନା, ଯାହା ବି ପୋଷ୍ଟ ପ୍ରିଫରେନ୍ସ ଅଛି, ମାନେ ଅଛି, ମୁଁ କହିବି ଆପଣଙ୍କର ଯଦି ଇଚ୍ଛା ଅଛି ତାହେଲେ ଆପଣ ପୋଷ୍ଟ ପ୍ରିଫରେନ୍ସ ମୋର ଏଇ ଜବ୍ଟା ହିଁ ନିହାତି ଦରକାର, କିନ୍ତୁ ସବୁ ଡିପେଣ୍ଡ କରିବ ଆପଣଙ୍କର ମାର୍କ ଉପରେ। ଏଇ କଥାଟାକୁ ଆଗେ ମାଇଣ୍ଡରେ ରଖନ୍ତୁ। ଖାଲି ପୋଷ୍ଟ ପ୍ରିଫରେନ୍ସ ଆମେ ଯଦି ଦେଇଦେବା ସେମିତି ନୁହେଁ, ଆପଣଙ୍କର ସମସ୍ତଙ୍କ ଭିତରେ ସମସ୍ତଙ୍କୁ କାଟିକି ପଳେଇବ ଆପଣଙ୍କର ମାର୍କ। ଯାହା ବି ପ୍ରିଫରେନ୍ସ ଦେଇଥାନ୍ତୁ, ଯଦି ସବୁଠୁ ଭଲ ମାର୍କ ଆପଣ ରଖୁଛନ୍ତି, ଭଲ ର୍ୟାଙ୍କ ରଖୁଛନ୍ତି, ସେତେବେଳେ ବି ଆପଣଙ୍କୁ ପଚରାଯିବ କାଉନସେଲିଂ ବେଳେ ଯେ ଆପଣ କେଉଁ ପୋଷ୍ଟ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ପ୍ରିଫରେନ୍ସର ଫାଇଦାଟା କ'ଣ? ଯଦି ମାନି ନିଅନ୍ତୁ ଆପଣ ଅଡ଼ିଟର ପୋଷ୍ଟଟି ଏବେ ପ୍ରିଫରେନ୍ସରେ ଟୋଟାଲି ଦେଉନାହାନ୍ତି, ଭଲ ମାର୍କ ରଖିଥିଲେ ବି ସେତେବେଳେ ଆଉ ଅଡ଼ିଟର ପୋଷ୍ଟଟି ଆପଣ ଦେଇପାରିବେ ନାହିଁ। କାହିଁକି ନା ଆପଣ ମ୍ୟାଥ୍ ଟେଷ୍ଟ ଦେଇନଥିବେ। ବୁଝିପାରିଲେ? ମୁଁ ଡିଟେଲ୍ ସବୁ କହିବି, କେଉଁ ପୋଷ୍ଟର କାମ କ'ଣ, ତାର କ'ଣ ବେନିଫିଟ୍, ସବୁ ଆମେ ଏଇଠି ଆଲୋଚନା କରିବା। ଇଏ ହେଲା ଗ୍ରୁପ୍ ବିର। ଏଇଠି ରହିଲା ଗ୍ରୁପ୍ ସି, ବହୁତ ଅଛି, କେବଳ ଜୁନିୟର ଆସିଷ୍ଟାଣ୍ଟ ପିଲାମାନେ ଆମେ ଲକ୍ଷ୍ୟ କରିବା। ସେଥିମଧ୍ୟରୁ ମେନ୍ ଯଦି ଦେଖିବା, ଏଇଟାକୁ ଲକ୍ଷ୍ୟ କରନ୍ତୁ, 374ଟା ଅଛି ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର କେଉଁଥିରେ ନା District Office under Department of Water Resource। ଆଉ ଗୋଟେ ଅଛି 255ଟି। ଏଇଟା ହେଲା ମେନ୍ ମେନ୍ ଅଧିକା ପୋଷ୍ଟ ଅଛି, ଯେଉଁଟାକି ଜୁନିୟର କ୍ଲର୍କ ରହିବ, ଷ୍ଟେଟ୍ କ୍ୟାଡର ଫିଲ୍ଡ ଅଫିସ୍ ହେଲା, Engineer in Chief Rural Work, Odisha, ଭୁବନେଶ୍ୱରରେ ଅଣ୍ଡରରେ, ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ଭାବରେ ପଦବୀ ପାଇବେ। ଏଇଟା ହେଲା ଗ୍ରୁପ୍ ସିରେ। କିନ୍ତୁ ସବୁ ପିଲା ଗୋଟିଏ ପରୀକ୍ଷା ଦେବେ, ଜଣେ କାହିଁକି ଗ୍ରୁପ୍ ସି କୁ ଆଗେ ପ୍ରିଫର କରିବ? କରିବ କି? ଆପଣ କରିବେ କି? ସେମ୍ ପରୀକ୍ଷା ଦେବେ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ, ସେଇ ପ୍ରିଲିମ୍ ଦେବେ, ପ୍ରିଲିମ୍ ପରେ ପୁଣି ମେନ୍ ଦେବେ, ତାପରେ ସ୍କିଲ୍ ଟେଷ୍ଟ ଦରକାର। ଦେଲା ପରେ ସମସ୍ତେ ଚାହିଁବେ ଯେ ଆଗେ ଗ୍ରୁପ୍ ବି, ଗ୍ରୁପ୍ ବି ନହେଲେ ଗ୍ରୁପ୍ ସି ଆଡ଼ିକି ଯିବେ। ବୁଝିହେଲା? ଏବେ ଡିଟେଲ୍ସ ଆପଣଙ୍କୁ ଦେଖାଉଛି କେଉଁ ପରୀକ୍ଷା ପାଇଁ କ'ଣ ଜିନିଷ ଦରକାର। ଏତିକି ଜିନିଷ ବୁଝିପାରିଲେ କ'ଣ କହିଲି? ଆଗେ ଦେଖିବା ଯେ ଯଦି ଆପଣ ଅଡ଼ିଟର୍ସ ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଥମେଟିକ୍ ଟେଷ୍ଟ ଦେବା ପାଇଁ ହେବ। ତା ମାନେ ପ୍ରିଲିମ୍ ଦେବେ, ମେନ୍ ଦେବେ, ପ୍ଲସ୍ ଅଡ଼ିଟର ପୋଷ୍ଟ ପାଇଁ ମ୍ୟାଥମେଟିକ୍ ଟେଷ୍ଟ ଗୋଟେ ସ୍ପେଶାଲ ଦେବେ, ତାପରେ ପୁଣି ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ ଅଡ଼ିଟର ପାଇଁ ଦେବେ। ଅଡ଼ିଟର ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଥ୍ ଟେଷ୍ଟ ଦେବା ପାଇଁ ରେଡି ରୁହନ୍ତୁ। ଯଦି ଅଡ଼ିଟର ପୋଷ୍ଟ ଆପଣ ପ୍ରିଫରେନ୍ସରେ ରଖୁନାହାନ୍ତି ବା ଆବେଦନ କରିବାକୁ ଚାହୁଁନାହାନ୍ତି, ତାହେଲେ ମ୍ୟାଥ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ କଥା ଆସିଲା ସ୍କିଲ୍ ଟେଷ୍ଟ କେଉଁମାନେ ଦେବା, କେଉଁ କେଉଁ ପୋଷ୍ଟରେ। ଅଡ଼ିଟର ପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦରକାର, Prelim, main, skill test with math auditor ପାଇଁ। Inspector of Supply, prelim, main, ତାପରେ ସ୍କିଲ୍ ଟେଷ୍ଟ। ଆଉ ଏଟାରେ କୌଣସି ମ୍ୟାଥ୍ ନାହିଁ। ଇଏ ବି prelim, main, skill test। BSSO, prelim, main, skill test। Junior Assistant, Junior Clerk, prelim, main, ତାପରେ ସ୍କିଲ୍ ଟେଷ୍ଟ। ଏତିକି ପୋଷ୍ଟ ପାଇଁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ ପ୍ରିଲିମ୍ ଆଉ ମେନ୍ ଦେଲା ପରେ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ବୁଝିହେଲା? କ୍ଲିଅର? ଏଇଠି ଗୋଟେ କଥା କହି ରଖିବି, ଆପଣ ଏଇଆ ଭାବି ନିଅନ୍ତୁ ନାହିଁ ଯେ ମୁଁ ପ୍ରିଲିମ୍ ବେଳେ ଯେଉଁଟା ପ୍ରିଫରେନ୍ସ ଦେଇଛି ସେଇଟା ହିଁ ରହିବ। ନାଇଁ ପିଲାମାନେ, ଆପଣଙ୍କୁ ପୁଣି ସେମାନେ ଯେତେବେଳେ ମେନ୍ ରିଟିନ୍ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ସେମାନେ କ'ଣ ମାଗିବେ? ଆଉ ଥରେ ପ୍ରିଫରେନ୍ସ ଦେବା ପାଇଁ ଅପସନ୍ ଦେବେ। ସେ ପ୍ରିଫରେନ୍ସ ଦେଲା ପରେ ଆପଣଙ୍କୁ ଫାଇନାଲ ଯେତେବେଳେ ମେରିଟ୍ ଲିଷ୍ଟ ପଳେଇ ଆସିବ, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ କାଉନସିଲିଂରେ ଡକାଯିବ। ସେଇ କାଉନସିଲିଂ ବେଳେ ଆପଣଙ୍କୁ ମଧ୍ୟ ଯଦି ଭଲ ସ୍କୋର ରଖିଛନ୍ତି, ତାହେଲେ ଆପଣଙ୍କୁ ପଚରାଯିବ ଯେ କେଉଁ ପୋଷ୍ଟ ପାଇଁ ତମେ ଚାହୁଁଛ। ତାମାନେ ମୁଁ ଏଠି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ମାନିନିଅ ପୂର୍ବବର୍ଷ ଯଦି ଦେଖିବା, ଅଡ଼ିଟରରେ ପାଖାପାଖି 145 ନା 146 କଟଅଫ୍ ଏମିତି ଯାଇଥିଲା, ହେଲା। ଧର 146, ଆଉ ପାଖାପାଖି ସବୁ ସେଇ 144, 143 ଏମିତି କଟଅଫ୍ରେ ଯାଇଥିଲା, ବୁଝିହେଲା? ଯଦି ଗୋଟେ ପିଲା ଭଲ ସ୍କୋରଟେ ରଖିଛି, ମାନି ନିଅନ୍ତୁ ରଖିଛି ଭଲ ସ୍କୋର 150 ରଖିଛି, ବୁଝିହେଲା? ସିଏ ପ୍ରିଫରେନ୍ସରେ ଦେଇଥିଲା, ଷ୍ଟାର୍ଟିଂରେ ଦେଇଛି ଅଡ଼ିଟର, ତାପରେ ଦେଇଛି ଇଷ୍ଟେଟ୍ ସୁପରଭାଇଜର ବା ଇନ୍ସପେକ୍ଟର ଅଫ୍ ସପ୍ଲାଏ ବା ଅନ୍ୟ ବିଏସ୍ଏସ୍ଓ ସବୁ ଦେଇଛି, କ୍ଲିଅର? ଏଇ ପିଲାଟି ଆପଣଙ୍କର କ'ଣ ଦେଇଛି? ତିନୋଟି ପୋଷ୍ଟର ପ୍ରିଫରେନ୍ସ ଦେଇଛି, ବାକି ଯେଉଁ ତିନିଟା ଦେଇଛି। ଯଦି ଏ ପିଲାଟି ଯେଉଁଟା ପ୍ରିଫରେନ୍ସ ଦେଇନାହିଁ, ଯଦି ଅଧିକା ମାର୍କ ରଖିଲା, ଅଡ଼ିଟରଟିକୁ ଦେଇନାହିଁ, ବୁଝିହେଲା, କିନ୍ତୁ ମ୍ୟାଥ୍ ଟେଷ୍ଟ ଦେଇଛି, କଥାଟା ବୁଝନ୍ତୁ, ଯଦି ମ୍ୟାଥ୍ ଟେଷ୍ଟ ଦେଇଛି ଅଡ଼ିଟର ପାଇଁ, ତାକୁ ପଚରାଯିବ, ବାବା, ଯଦି ଅଡ଼ିଟର ଧରନ୍ତୁ ପ୍ରିଫରେନ୍ସରେ ଅଛି, ମ୍ୟାଥ୍ ଟେଷ୍ଟ ଦେଇଛି, ତାଙ୍କୁ ପଚରାଯିବ, ତମେ ବିଏସ୍ଏସ୍ଓ ନେବା ପାଇଁ ଚାହୁଁଛ କି? ତମର କୋଉଟା ଇଚ୍ଛା କୁହ। ସିଏ ଯଦି ବିଏସ୍ଏସ୍ଓ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ପିଲାଟି ହୁଏତ କଟିଯାଇପାରେ। କଟିଯାଇ ମାନେ ପରେ ମାନେ ସେ ପୋଷ୍ଟ ଆଉ ସିଏ ନେବ ନାହିଁ, ଅନ୍ୟ ପୋଷ୍ଟ ନେବ। ତା ମାନେ ଏଇଆ କଥା ବୁଝନ୍ତୁ, ଏଗୁଡ଼ାକ ବେଶୀ ମୁଣ୍ଡରେ ପୁରାନ୍ତୁନି, ପାଠ ଉପରେ ଫୋକସ୍ ଦିଅନ୍ତୁ। ଖାଲି ଏତିକି କହିବି, ଯଦି ଆପଣ ଭଲ ସ୍କୋର କରୁଛନ୍ତି, ଭଲ ର୍ୟାଙ୍କ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମସ୍ତ ଦ୍ୱାର ଖୋଲା ଅଛି। କିନ୍ତୁ ବର୍ତ୍ତମାନ ଆପଣ କ'ଣ କରିବେ? ମନରେ ଯେ ମୁଁ କେଉଁ ପୋଷ୍ଟ ପ୍ରିଫରେନ୍ସରେ ଦେବି, ଏଇଟା ମନରେ ଆସୁଛି କି ନାହିଁ, ମୁଁ ସେଇଟା କ୍ଲିୟର କରିଦେବି। ବର୍ତ୍ତମାନ ଆପଣ ଆଗେ ଡିସାଇଡ୍ କରନ୍ତୁ, ଆପଣ ମ୍ୟାଥ୍ ଟେଷ୍ଟ ଦେବେ କି? ଆଗେ ନିଜକୁ ପଚାରନ୍ତୁ, ଯଦି ମ୍ୟାଥରେ ଭଲ ଅଛି, ମ୍ୟାଥ୍ ଟେଷ୍ଟ ଦେବେ କି? ଯଦି ମ୍ୟାଥ୍ ଟେଷ୍ଟ ଦେବେ, ତାହେଲେ ଅଡ଼ିଟର ପୋଷ୍ଟ ପାଇଁ ଆପଣ ପ୍ରିଫରେନ୍ସରେ ବି ରଖିପାରିବେ। ଯଦି ସ୍କିଲ୍ ଟେଷ୍ଟ ଦେଉଛନ୍ତି, ତାହେଲେ ଇଏ ଗୁଡ଼ାକ ସ୍କିଲ୍ ଟେଷ୍ଟ ପାଇଁ ଦେବେ। କିନ୍ତୁ ଆହୁରି ବି ଏମିତି ପୋଷ୍ଟ ଅଛି, ଯେଉଁଟାକି ସ୍କିଲ୍ ଟେଷ୍ଟ ବି ଦେବା ପାଇଁ ପଡ଼ିବନି କି ମ୍ୟାଥ୍ ଟେଷ୍ଟ ଦେବା ପାଇଁ ପଡ଼ିବନି, କେବଳ ପ୍ରିଲିମ୍ ଆଉ ମେନ୍, ଆଉ କିଛି ଦେବା ପାଇଁ ପଡ଼ିବନି। କେଉଁଟା? ଏଇ ପୋଷ୍ଟ ଗୁଡ଼ାକ ଦେଖ। No skill test, no math test. Assistant City GST officer, Sub Divisional Financial Service and Saving Officer, Inspector of Cooperative Society। ବଢ଼ିଆ ଜବ୍ ରହିବ ଆପଣମାନଙ୍କ ପାଇଁ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟିରେ କୌଣସି ଅସୁବିଧା ନାହିଁ, ଆପଣ କରିପାରିବେ। ବିଶେଷ ଭାବରେ ଗର୍ଲସ ମାନେ ବି ଯଦି ଚାହିଁବେ, ଏଇଥିରେ ବି ଆପଣ କ'ଣ କରିପାରିବେ? ଆରାମସେ କରିପାରିବେ। ଏଭରେଜ ରହିବ କାମ ପ୍ରେସର, କିନ୍ତୁ ଅଫିସ ଯିବେ, ଅଫିସ ଆସିବେ, ସେମିତି ବେଶୀ ଆପଣଙ୍କୁ ବାହାର କାମ ନାହିଁ। ଜିଡିପିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଏଇଥିରେ ବି ମଧ୍ୟ ଆପଣ କ'ଣ କରିପାରିବେ? କୌଣସି ସ୍କିଲ୍ ଟେଷ୍ଟ ନାହିଁ କି ମ୍ୟାଥ୍ ଟେଷ୍ଟ ନାହିଁ। ଆଉ ଜୁନିୟର କରେକ୍ସନାଲ ଅଫିସର, ଜେସିଓ, ଏଥିରେ ବି ସ୍କିଲ୍ ଟେଷ୍ଟ ନାହିଁ, ମ୍ୟାଥ୍ ଟେଷ୍ଟ ନାହିଁ। ତାମାନେ ଯଦି କମ୍ପ୍ୟୁଟରରେ ଆପଣ ଦୁର୍ବଳ ଅଛନ୍ତି, ସ୍କିଲ୍ ଟେଷ୍ଟ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଗୁଡ଼ାକ ଆପଣଙ୍କ ପାଇଁ ପ୍ରିଫରେନ୍ସରେ ରହିଲା ଆଗରେ। ଯଦି ମ୍ୟାଥରେ ଭଲ ଅଛନ୍ତି, ତାହେଲେ ଅଡ଼ିଟର ସହିତ ରହିବ। ଯଦି ଆପଣ ସମସ୍ତ ପାଇଁ ରେଡି ଅଛନ୍ତି, ତାହେଲେ ଆପଣ ନିଜ ହିସାବରେ ଦେବେ। କେମିତି ନିଜ ହିସାବରେ ଦେବେ, ମୁଁ ଆପଣଙ୍କୁ ଏଠି କହି ରଖୁଛି। ଦେଖନ୍ତୁ, ଜବ୍ର ପ୍ରାୟୋରିଟି ବିଭିନ୍ନ ପ୍ରକାର ଥାଏ। ଆପଣ ଚାହିଁବେ ପ୍ରଥମେ ଯେ ମୁଁ କେଉଁ ଜାଗାରେ କାମ କରିବି, ଯେଉଁଥିରେ ୱାର୍କ ପ୍ରେସର କ'ଣ ରହିବ। ସେକେଣ୍ଡରେ ପଲିଟିକାଲ ପ୍ରେସର ବି ରହିବ। ଯେମିତି ଆପଣ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଜିଡିପିଓରେ ଟିକେ ଯାହା ବି ହେଲେ ଆପଣ ପଲିଟିକାଲ ପ୍ରେସର ରହିବ, କାରଣ ଆପଣ ପଞ୍ଚାୟତ ସମିତିମାନଙ୍କୁ ସେଇ ରିଲେଟେଡ଼ରେ ସେମାନେ ଯାହା ବି ହେଲେ ଚେୟାରମ୍ୟାନ୍ ମାନେ ଯାଇକି ଆପଣଙ୍କୁ କହିବେ, ବୁଝିହେଲା? ଯାହା ବି ହେଲେ ରହିବ। ନେକ୍ସଟ ଆପଣ ଦେଖନ୍ତୁ, ୱାର୍କ ରହିଲା, ପଲିଟିକାଲ ରହିଲା, ଏରିଆ, କେଉଁ ଏରିଆରେ ରହିବେ, ଭୁବନେଶ୍ୱର ଉପରେ ରହିବା ପାଇଁ ଚାହୁଁଛନ୍ତି ବା ଅର୍ବାନ ନା ରୁରାଲ, ସେ ଏରିଆ ଉପରେ ବି ଆପଣଙ୍କ ଡିପେଣ୍ଡ କରେ। Work pressure, political pressure, area ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି। ପିଲାମାନେ, ମନି ତ ପ୍ରାୟ ସମସ୍ତଙ୍କର ସମାନ, ତଥାପି ଆପଣମାନେ ଯଦି ଲକ୍ଷ୍ୟ କରିବେ, ବିଭିନ୍ନ ଆଙ୍ଗଲରୁ ଆପଣ ଜବ୍କୁ ନିଜ ହିସାବରେ ସ୍ଥିର କରିବେ। ଯେମିତି ଜଣେ ଲେଡ଼ିସ୍ଙ୍କ କଥା କହିବା ପିଲାମାନେ, ସେମାନେ ଚାହିଁବେ ଯେ ସବୁବେଳେ କ'ଣ ଆମେ ଅଫିସ୍ ଟାଇମ୍ରେ ଗଲୁ, ଅଫିସ୍ ଟାଇମ୍ରେ ଆସିବୁ, ବେଶୀ ୱାର୍କଲୋଡ଼ ଯେମିତି ନ ରହିବ ସେଇ ହିସାବରେ ହେଲା। ଯେମିତି ଆପଣ କ'ଣ ମାନେ ଚାକିରି ପ୍ରତି ଯେମିତି ମାନେ ଇରିଟେଟ୍ ନ ହୁଅନ୍ତି ସେଇ ରିଲେଟେଡ଼ରେ। ଚାଲନ୍ତୁ, ଆପଣଙ୍କୁ ସେଇଟା ଦେଖାଇବା ପାଇଁ ହେଲେ ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେବାକୁ ଚାହିଁବି। ଏଇ ୱାର୍କ ପ୍ରିଫରେନ୍ସ କଥାଟାକୁ ଟିକେ ପଢ଼ନ୍ତୁ। ନୋଟିଫିକେସନରେ କ'ଣ ଦେଇଥିଲା ୱାର୍କ ପ୍ରିଫରେନ୍ସ କଥା ପୁରା ଲେଖାଯାଇଛି, the candidates who are not willing to give mathematics, ଯଦି ଚାହୁଁନ ମ୍ୟାଥମେଟିକ୍ସ ଟେଷ୍ଟ ଦେବା ପାଇଁ, ତାହେଲେ କୌଣସି ଅପସନ୍ ଅଡ଼ିଟର ପାଇଁ ଦିଅ ନାହିଁ। ଯଦି କୌଣସି କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ଚାହୁଁନ, ତାହେଲେ auditors, inspector of supply, estate supervisor, BSSO, junior assistant, junior clerk, A option ଆପଣ ଦେବେ ନାହିଁ, କାରଣ ଏଥିରେ ସ୍କିଲ୍ ଟେଷ୍ଟ ଦରକାର, ମୁଁ କହିଲି ବା। ଆଉ ଯଦି ଆପଣ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ବି ଯାହା ବି ପ୍ରିଫରେନ୍ସ ଦେଇଛନ୍ତି, ଏଇ ଦେଖନ୍ତୁ ଲେଖା ହେଇଗଲା, before the stage of certificate verification ଆପଣଙ୍କୁ ଡିପାର୍ଟମେଣ୍ଟ ତରଫରୁ ଆଉ ଥରେ କାଉନସେଲିଂରେ ଜଣାଯିବ ଯେ କେଉଁ ପୋଷ୍ଟ ପାଇଁ ଆପଣ ନେବେ। ସବୁ ଡିପେଣ୍ଡ କରୁଛି ନିଜର ମାର୍କ ଆଉ ର୍ୟାଙ୍କ ଉପରେ। ବୁଝିହେଲା? କ୍ଲିଅର? ତାପରେ ଗୋଟେ କଥା ମନେ ରଖନ୍ତୁ, ଯଦି କୌଣସି ଅପସନ୍ ଗୋଟେ ପିଲାଟେ ଦେଇନି ପ୍ରିଫରେନ୍ସ, କିନ୍ତୁ ଭଲ ସ୍କୋର ରଖିଛି, ସେ ଚାକିରି ପାଇବନି? ଆଗେ କହିଲେ, ସେ ବଢ଼ିଆ ସ୍କୋର ରଖିଛି, ପ୍ରିଲିମ୍ କ୍ଲିଅର, ମେନ୍ କ୍ଲିଅର, ସବୁ ଆପଣଙ୍କର ସ୍କିଲ୍ ଟେଷ୍ଟ ବି ତାର ଯଦି ଦେଇଛି ସିଏ ବି କ୍ଲିଅର, ବା ସ୍କିଲ୍ ଟେଷ୍ଟ ଯଦି ନ ଦେଇଛି, ତେଣୁ ଯେତିକି ପୋଷ୍ଟ ଇଲିଜିବୁଲ୍ ଅଛି ଯେଉଁଟାରେ ସ୍କିଲ୍ ଟେଷ୍ଟ ଦରକାର ନାହିଁ, ସେ କୌଣସି ପ୍ରିଫରେନ୍ସ ଦେଇନି, ଚାକିରି ପାଇବ ନା ପାଇବନି? ପାଇବନି? ଭୁଲ କଥା। ନିଶ୍ଚିତ ଭାବରେ ଚାକିରି ପାଇବ, 100% ପାଇବ। ତାକୁ କାଉନସିଲିଂରେ ପଚରାଯିବ ଯେ ତମେ କେଉଁ ପୋଷ୍ଟ ନେବା ପାଇଁ ଚାହୁଁଛ, କାରଣ ସେ ଭଲ ସ୍କୋର ରଖିଛି। ମୋ କଥାଟା ବୁଝିପାରିଲେ ନା ବୁଝିପାରିଲେନି? ଏତିକି ଜିନିଷ ଜାଣିଲେ। ଏବେ ଆପଣଙ୍କୁ ଦେଖେଇବି ସବୁଠୁ ଗ୍ରୁପ୍ ବିର। ମୁଁ ଗ୍ରୁପ୍ ସି କଥା ତ ଦେଖେଇଦେଲି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ସବୁଠୁ ଦୁଇଟା ଡିପାର୍ଟମେଣ୍ଟର ଅଧିକା ଅଛି। ୱାଟର ଡିପାର୍ଟମେଣ୍ଟରେ ଦେଖିଲେ, ଏଇଠି ଗ୍ରୁପ୍ ବିର ଅଧିକା ପୋଷ୍ଟ ଥିବା କେଉଁ କେଉଁ ପୋଷ୍ଟ ଟିକେ ଲକ୍ଷ୍ୟ ପକାନ୍ତୁ। ଏଇଟା ସିରିଏଲ ନମ୍ବର ହେଉଛି ଭ୍ୟାକେନ୍ସିର 8 ନମ୍ବର। ଆପଣ ନୋଟିଫିକେସନ ଦେଖିବେ, ବିଏସ୍ଏସ୍ଓ 146ଟି ରହିଛି, ଅଧିକା ପୋଷ୍ଟ ରହିଛି। ତାପରେ local fund auditor 75, common cadre auditor 69, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର 58ଟି ରହିଛି। ଏଇଟା ବଡ଼ରୁ ସାନ ହିସାବରେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାହେଲେ ଟୋଟାଲ ଯେଉଁ ଏଇଠି ରହିଗଲା 552 ପୋଷ୍ଟ, ବୁଝିପାରୁଛନ୍ତି ନା? ମେନ୍ ମେନ୍ ଗୁଡ଼ାକ। ତେଣୁ ଆପଣ ଏବେ ଡିସାଇଡ୍ କରିବେ ଯେ କେଉଁ ପୋଷ୍ଟରେ ଆବେଦନ କରିବେ। ମୁଁ ଖାଲି ଟିକେ ପୋଷ୍ଟ ବାବଦରେ କହିଦେଉଛି। ଦେଖନ୍ତୁ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ବିଏସ୍ଏସ୍ଓ, ଆପଣ ନିଜର ଜିଲ୍ଲା ହେଉ ବା ଅନ୍ୟ ଜିଲ୍ଲାରେ ହେଉ, ଏଟା ସମସ୍ତ ପିଲାମାନେ ସିଜିଏଲ୍ ହେଉଛି ଷ୍ଟେଟ୍ କ୍ୟାଡର ପୋଷ୍ଟ, ନିଜର ରାଜ୍ୟ ଭିତରେ ହିଁ ଆପଣଙ୍କୁ ସେବା ଯୋଗାଇବାକୁ ପଡ଼ିବ। ବିଏସ୍ଏସ୍ଓଟା କାମ କ'ଣ ନା ଆପଣ ନିଜ ବିଡ଼ିଓଙ୍କ ସହିତ ମିଶିକି ଏସ୍ଏସ୍ସି ପିଡି ଡିପାର୍ଟମେଣ୍ଟ ଅଣ୍ଡରରେ, ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ବି ଦେଇଥିଲି ଯେ ବିଏସ୍ଏସ୍ଓଙ୍କର କାମ କ'ଣ, ଡିଟେଲ୍ସ କହିଥିଲି। ଏଥିରେ ମୁଖ୍ୟ କାମ ହେଉଛି ଯେଉଁ ଭିନ୍ନକ୍ଷମମାନଙ୍କର ଆମର ଯେଉଁ ଅଛି ଡିପାର୍ଟମେଣ୍ଟ, ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ଅଣ୍ଡରରେ ଟୋଟାଲ ଉପରେ ଆପଣଙ୍କର କିଏ ଭତ୍ତା ପାଇଲା ହେଲା, ଡିଜାବିଲିଟି କ୍ୟାମ୍ପ କରିବା, କିଏ ଭିନ୍ନକ୍ଷମ ପ୍ରମାଣପତ୍ର ସାର୍ଟିଫିକେଟ୍ ପାଇଲା କି ନାହିଁ, ବୁଝିହେଲା? ଯେଉଁ ମେଳା ହେଉଛି ଆପଣଙ୍କର ଭୀମ ଭୋଇ ସାମର୍ଥ୍ୟ ଶିବିର, ତାକୁ ଆୟୋଜନ କରିବା ବିଡ଼ିଓଙ୍କ ସହିତ, ଆଉ ଡାଟା କଲେକ୍ସନ୍ କରିବା, କିଏ ଭତ୍ତା ପାଇଛନ୍ତି କି ନାହିଁ, ବିଧବା ଭତ୍ତାଠୁ ଆରମ୍ଭ କରିକି ୱିଡୋ ଆପଣଙ୍କର ପେନସନ୍ଠୁ ଆରମ୍ଭ କରିକି ଏଡ୍ସ ରୋଗୀଙ୍କର ଲେପ୍ରୋସି କୁଷ୍ଠ ରୋଗୀ ହେଲେ ବିଭିନ୍ନ କଥାକୁ ନେଇକି ପିଲାମାନେ। କିନ୍ତୁ ଯଦି କାମ ଦେଖିବା, ସେମିତି ଅଫିସ୍ ଆୱାରରେ ହିଁ କାମ ରହିବ, ସେତେ ଆପଣଙ୍କର ନୁହେଁ ଯେ ମାନେ କ'ଣ ବେଶୀ ଇଏ କାମ ନୁହେଁ। ହଁ, ଏଇଥିରେ ଆପଣ ଗୋଟେ ପାଇପାରିବେ କ'ଣ, ନିଜକୁ ଗୋଟେ ଆପଣଙ୍କୁ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିବ ଯେ ମୁଁ କିଛି ଲୋକମାନଙ୍କୁ ସାହାଯ୍ୟ କରିପାରିବି। କେଉଁ ଲୋକର ଗୋଟେ ହ୍ୱିଲ୍ ଚେୟାରଟେ ଦରକାର, ଆପଣ ଚାହିଁଲେ ନିଜେ ପ୍ରଦାନ କରିପାରିବେ ଆପଣଙ୍କ ସରକାରୀ ଅନୁମୋଦନରୁ। ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗିବ ଯେ ମୁଁ ଗୋଟେ ସମାଜ ପାଇଁ କିଛି କରିପାରୁଛି ଏ ଚାକିରିରେ। ବିଶେଷ ଭାବରେ ଆପଣ ଚାହିଁଲେ ଝିଅ ପିଲାମାନେ ମଧ୍ୟ ନିଜ ପାଖ ବ୍ଲକରେ ଏ ଚାକିରିଟି କରିପାରିବେ। ସମସ୍ତଙ୍କର ଦରମା ସମାନ ହେଲା। ଏଇ BSS, block social security officer, SSPD department ଅଣ୍ଡରରେ ଆପଣ ଏ ଚାକିରିଟି କରିବେ। ବୁଝିପାରିଲେ ନା ବୁଝିପାରିଲେନି? ଯଦି ୟାର ଆପଣ ନେକ୍ସଟ ପ୍ରମୋସନ୍ କଥା କହିବେ ବିଏସ୍ଏସ୍ର, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ୟା ପରେ ଆପଣ ସବ୍ ଡିଭିଜନାଲ ସିକ୍ୟୁରିଟି ଅଫିସର ହେବେ, ତାପରେ ଯାଇକି ହେବେ DSSO, district social security officer, DSSO, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆପଣ ହେବେ। ବୁଝିପାରିଲେ ନା ବୁଝିପାରିଲେନି? ଇଏ ପୋଷ୍ଟ ବି ଆପଣ ଚାହିଁପାରିବେ। ଆଗରୁ ଅଲଗା ପରୀକ୍ଷା ହେଉଥିଲା, ଏବେ OSSC CGL କରୁଛି। ଗର୍ଲସ ମାନେ, ବଏଜ୍ ମାନେ ସମସ୍ତେ କରିପାରିବେ। ପାଖାପାଖି ବ୍ଲକରେ କାମ ତ ରହିବ, କିନ୍ତୁ ଏତେ ମାନେ ନୁହେଁ, ସେମିତି ପବ୍ଲିକ ସହିତ ଏତେ ବି ଡିଲ୍ ରହିବନି କି ପଲିଟିକାଲ ପ୍ରେସର ବି ସେମିତି ଏତେ ରହିବନି, କାରଣ ଆପଣ ବିଡ଼ିଓଙ୍କ ସହିତ ମିଶିକି କାମ କରିବେ। ବୁଝିଗଲା? କ୍ଲିଅର ଜାଣିପାରିଲେ? ନେକ୍ସଟ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଜିଡିପିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ ଆପଣ କ'ଣ କରିବେ? ଏଇଥିରେ ଆପଣଙ୍କର କାମ କ'ଣ ନା ଯେଉଁମାନେ ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ନେଇକି ଆପଣମାନେ କାମ କରାଇବେ। ଇଏ ମଧ୍ୟ ଟିକେ ରହିବ, ଯାହା ବି ହେଲେ ଆପଣଙ୍କ ପବ୍ଲିକ ସହିତ ଲିଙ୍କରେ ରହିବେ। କେଉଁ ପଞ୍ଚାୟତରେ କ'ଣ କାମ ହେଲା, କେଉଁଠି ପୋଖରୀ ନିଲାମ ହେଲା, କେଉଁଠି କେତେ ଆସିଛି ଏଥର ପେନସନ୍ ଭତ୍ତା, ଯେଉଁ ରିଲେଟେଡ଼ରେ ସମସ୍ତ, କିଏ ଘର ପାଇଲା ନ ପାଇଲା, ସିଏ ସବୁ ରିଲେଟେଡ଼ କାମ ପିଓଙ୍କୁ ନେଇକି ହେବେ। ପିଓ ପରେ ଆପଣଙ୍କର ହେଇଗଲା କ'ଣ? ଜିପିଡିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତାପରେ ଯଦି ହେବେ ଏବିଡିଓ ହେବେ, ଏବିଡିଓ ପରେ ଏସ୍ଡିପିଡିଓ, ତାପରେ ଡିପିଓ। ବୁଝିପାରିଲେ କି ନାହିଁ? ଏମିତି ହେବେ ଡିଷ୍ଟ୍ରିକ୍ଟ ଆପଣଙ୍କର ପଞ୍ଚାୟତ ଅଫିସର, ଡିପିଓ ପର୍ଯ୍ୟନ୍ତ ଆପଣ ଯାଇପାରିବେ। Clear? Assistant CT and GST officer, ଇଏ ଆପଣଙ୍କର ପୋଷ୍ଟଟି କ'ଣ ନା ଏଇଥିରେ ଆପଣଙ୍କର ମୁଖ୍ୟ କାମ ରହିବ assistant city GST officer main ଯଦି ଆମେ କହିବା ପିଲାମାନେ, ଆପଣଙ୍କର ରହିବ ଡାଇରେକ୍ଟ ଲିଙ୍କ ରହିବ କାହା ସହିତ କହିଲେ ଡିପାର୍ଟମେଣ୍ଟ ଆଉ ଜିଏସଟି ଯେଉଁମାନେ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ଡିଲରମାନଙ୍କ ସହିତ। କିଏ ଭରୁନି, ତାର ତଦନ୍ତ କରିବେ, ରିଟର୍ନ କଲେ କି ନାହିଁ, କାହିଁକି କରୁନାହାନ୍ତି, ତାଙ୍କୁ ମାନେ ଡାକିକି ଆଣିବେ ଯେ ଏଟାକୁ ରେଜିଷ୍ଟ୍ରେସନ କର, ସବୁ ରିଲେଟେଡ଼ରେ। ଏଥିରେ ଟିକେ ଟାର୍ଗେଟ୍ ଆପଣଙ୍କୁ ରହିବ, ହେଲା? ଏଥିରେ ଟିକେ ଟାର୍ଗେଟ୍ ରହିବ ଆଉ ଆପଣଙ୍କର ଟିକେ ଫିଲ୍ଡ ୱାର୍କ ମଧ୍ୟ ରହିବ। ଆସିଷ୍ଟାଣ୍ଟ ସିଟି ଆପଣଙ୍କର ମୁଖ୍ୟତଃ ଭାବରେ ଏଟା ତ ଫିଲ୍ଡ ୱାର୍କ, ଆଉ ଆପଣଙ୍କୁ ଯିବାକୁ ପଡ଼ିବ। ଡେସ୍କ ଚାକିରି ନୁହେଁ ପିଲାମାନେ, ଆପଣଙ୍କୁ ଯାଇକି ହିଁ କରିବା ପାଇଁ ପଡ଼ିବ, ବୁଝିପାରିଲେ? ଡାଟାବେସ୍ ତିଆରି କରିବେ। ଟାଇମ୍ ତ ଅଫିସ୍ ଟାଇମ୍ ରହିବ, କିନ୍ତୁ ପବ୍ଲିକ୍ ଡିଲିଂ ରହିବ ନାହିଁ। ୱାର୍କଲୋଡ଼ ଆମେ ଯଦି କହିବା, ଆଭରେଜ ରହିବ ପିଲାମାନେ, ୱାର୍କଲୋଡ଼ ରହିବ। ସିଟି ଜିଏସଟି ଅଫିସରରେ ଯାହା ବି ହେଲେ କାମ ରହିବ, ବୁଝିପାରିଲେ କି ନାହିଁ? ଏ ଜିନିଷଟି ମନେ ରହିଲା। ସିଟି ଜିଏସଟି ଅଫିସର କାମ କ'ଣ ରହିଲା ଆଉ ଆପଣଙ୍କର କ'ଣ ରହିଲା ପ୍ରମୋସନ କଥା ଯଦି ସିଟି ଜିଏସଟି ଅଫିସର କହିବା, ତାପରେ ଆସିଷ୍ଟାଣ୍ଟ ଅଛନ୍ତି, ତାପରେ direct city and GST officer ହେବେ, ପୁଣି କମିଶନର, ଆସିଷ୍ଟାଣ୍ଟ କମିଶନର, ତାପରେ ଡେପୁଟି କମିଶନର, ଏମିତି ଜଏଣ୍ଟ କମିଶନର ହେଇକି ଆପଣ ଉପରକୁ ଯାଇପାରିବେ, ସ୍ପେଶାଲ କମିଶନର ପର୍ଯ୍ୟନ୍ତ ଯାଇପାରିବେ। କ୍ଲିଅର? ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଇଏ କ'ଣ? ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ରେ ଏଇଟା ହେଲା ବ୍ଲକ ଲେବୁଲ ପୋଷ୍ଟ ପିଲାମାନେ। ଆପଣ ଜାଣିଛନ୍ତି ଯେଉଁ ପିଡିଏସ୍ ଦିଆଯାଏ, ପିଡିଏସ୍ ହେଲା ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ। ଚାଉଳ କଥା କହିବା, ଗହମ କଥା କହିବା, କିରୋସିନ କଥା କହିବା, ସେଗୁଡ଼ାକ ଦେଖିବେ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଏଇଟା ଆପଣ ବ୍ଲକ ଲେଭେଲରେ ଯେଉଁ ଆପ୍ରୁଭ୍ କରାଯାଉଛି ରାସନ କାର୍ଡ଼, ଏଇ ତାଙ୍କରି ଅଣ୍ଡରରେ ହିଁ କରାଯିବ। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଇଏ ବ୍ଲକ ଲେଭେଲ ପୋଷ୍ଟ ରହିବ। ରୁରାଲ ଏରିଆରେ ଆପଣଙ୍କୁ ପୋଷ୍ଟିଂ ମିଳିବ। କାମ ପବ୍ଲିକ ଡିଲିଂ ସହିତ ରହିବ, ପଲିଟିକାଲ ପ୍ରେସର ମଧ୍ୟ ହାଲକା ରହିବ ଆପଣଙ୍କ ସହିତ। ଆପଣଙ୍କର ଆଭରେଜ ରହିବ। ଯଦି ଲେଡ଼ିସ୍ ମାନେ ମୁଖ୍ୟତଃ କହିବା, ତାହେଲେ ଆପଣମାନଙ୍କ ପାଇଁ ଏଇଟା ବଢ଼ିଆ ହେବ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ଆପଣ କରିପାରିବେ, ହେଲା? ଆଉ ଆପଣ ଅଡ଼ିଟର ପୋଷ୍ଟଟା ମୁଁ କାହିଁକି କହୁନି ପିଲାମାନେ, ଏକରେ ତ ଅଡ଼ିଟର ପୋଷ୍ଟ ସବୁଥିରେ କମ୍ କମ୍ ଅଛି ଭ୍ୟାକେନ୍ସି। ଦ୍ୱିତୀୟ କଥା, ଅଡ଼ିଟରରେ ଆପଣଙ୍କୁ ଫିଲ୍ଡ ୱାର୍କ ହିଁ ପଡ଼ିବ, 100% ସତ କଥା। ଆପଣଙ୍କୁ ଫିଲ୍ଡ ୱାର୍କ ପଡ଼ିବ। କାହିଁକି ଅଡ଼ିଟରରେ ପୋଷ୍ଟ ଫିଲ୍ଡ ୱାର୍କ ପଡ଼ିବ? ଆପଣ ଗୋଟେ ଜାଗାରୁ ଯାଇକି ସେ ଅଫିସରେ ସେଠି 20 ଦିନ ଲାଗିପାରେ, 30 ଦିନ ଲାଗିପାରେ। ଆପଣ ସେଠି ରହିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାର ଅଡ଼ିଟ୍ କରିବାକୁ ପଡ଼ିବ। ବାହାରେ ଖାଇବାକୁ ପଡ଼ିପାରେ। ଅବଶ୍ୟ ତାର ଖାଇବା ପିଇବା ଭଲ ମନ୍ଦ ଆପଣଙ୍କୁ ବହୁତ ମାନେ ଅତିଥି ମାନେ ଜ୍ୱାଇଁ ଚର୍ଚ୍ଚା ମିଳିବ, ସେଥିରେ ଅଛି। ଆପଣଙ୍କର ଟିଏ ବି ଭଲ ମିଳିବ, ସେଥିରେ ପଇସା ଭଲ ମିଳିବ। କିନ୍ତୁ ଲେଡ଼ିସ୍ ମାନଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ପୁଅ ପିଲାମାନେ ଯେଉଁମାନେ ମ୍ୟାରେଜ୍ ପରେ ଏଇ ଟିକେ ଫ୍ୟାମିଲି ଛାଡ଼ିକି ଯିବାକୁ ପଡ଼ିବ, ଆଜି ସେଠି କାଲି ସେଠି, ଦେହ ପାର ଯତ୍ନ, ଏଗୁଡ଼ାକ ଟିକେ ଡିଷ୍ଟର୍ବାନ୍ସ ରହିବ ଅଡ଼ିଟରରେ, ବୁଝିଗଲା? ଆଉ ଯଦି ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି ହେଉଛନ୍ତି, ଏଇଟା ଗର୍ଲସ ମାନଙ୍କ ପାଇଁ ଗୋଟେ ବେଷ୍ଟ ଆମେ ଜବ୍ କହିପାରିବା। ବିଶେଷ ଭାବରେ ଇଏ ଭଲ ରହିବ ଆପଣଙ୍କର। ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି କହିଲେ ଆପଣ ଏଇଟା କରିପାରିବେ। ଇନ୍ସପେକ୍ଟର ସପ୍ଲାଇଜ୍ କଥା ଆଲୋଚନା କଲେ, ଯେଉଁଥିରେ କି ଆପଣ ଉପରକୁ ଯାଇପାରିବେ, ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ହେଇପାରିବେ, ତାପରେ ଆଡ଼ିସନାଲ ସିଭିଲ୍ ସପ୍ଲାଇ ଅଫିସର ହେଇପାରିବେ, ତାପରେ ଡିଷ୍ଟ୍ରିକ୍ଟକୁ ଯିବେ। ଆଉ ବୁଝିପାରିଲେ ନା ବୁଝିପାରିଲେନି? ଇଏ ସମସ୍ତ ପୋଷ୍ଟକୁ ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଏଇଆ କହିବି, ଯଦି ଆପଣ ପୋଷ୍ଟ ପ୍ରିଫରେନ୍ସ ଦେଉଛନ୍ତି, ମନେ ରଖନ୍ତୁ, ସବୁ ପୋଷ୍ଟକୁ ଦେଇଥାନ୍ତୁ। ଯଦି ମ୍ୟାଥ୍ ଟେଷ୍ଟ ଦେବାର ନାହିଁ, ତାହେଲେ ଅଡ଼ିଟରକୁ ପୁରା କାଟି ଦିଅନ୍ତୁ, ଅଡ଼ିଟରକୁ କାଟି ଦିଅନ୍ତୁ। ବାକି ସ୍କିଲ୍ ଟେଷ୍ଟ ସହ ଯେକୌଣସି ପୋଷ୍ଟ ଦେଖାଯାଉଛି, ଆପଣ ଦେଇଥାନ୍ତୁ। କାହିଁକି ନା ଆପଣଙ୍କୁ ଆଗକୁ ପ୍ରିଫରେନ୍ସ ପୁଣି ଦେବା ପାଇଁ ପଡ଼ିବ। କାଉନସିଲିଂରେ ସେମାନେ କହିବେ। ଯଦି ଏବେଠୁ ଏଗୁଡ଼ାକ ଦେଇନଥିବେ, ସେତେବେଳେ ହଇରାଣ ହେବେ। ମୁଁ କ'ଣ କହୁଛି, ଆଉ ଥରେ କହୁଛି, ଯଦି ଏବେଠୁ ଆପଣ ଏଇ ପୋଷ୍ଟ ଦେଇନାହାନ୍ତି, ମାନି ନିଅନ୍ତୁ ସ୍କିଲ୍ ଟେଷ୍ଟ କଥା ଯେଉଁଟା କହିଲି, ଏଇଟା ମାନି ନିଅନ୍ତୁ ଆପଣ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଏବେ ଦେଇନାହାନ୍ତି, ମେନ୍ ଏକ୍ଜାମ୍ ପରେ ଆଉ ଆପଣଙ୍କୁ ପଚରାଯିବ ନାହିଁ। ଆପଣ ଦେଇଥିଲେ ସେ ପଚାରିବେ, ସେ ଫାଷ୍ଟ ଦିଅନ୍ତୁ, ସେକେଣ୍ଡ ଦିଅନ୍ତୁ, ଥାର୍ଡ଼ ଦିଅନ୍ତୁ। ତେଣୁ ଏଇଟା ହେଲା ଆପଣଙ୍କ ପାଇଁ ଗୋଟେ ଗାଇଡାନ୍ସ ଆପଣ କହିପାରିବେ। ସବୁଠୁ ଭଲ ହେବ ନିଜ ହିସାବରେ ଦେଖନ୍ତୁ। ଝିଅ ପିଲାମାନେ, ବିଶେଷ ଭାବରେ ଗର୍ଲସ ମାନେ, ତମର ସେଫ୍ ଜୋନ୍କୁ ଦେଖନ୍ତୁ ଯେ ଲଙ୍ଗ ଟର୍ମ ଯେମିତି କାମ କରିହେବ। ଖାଲି ଆମେ ଯଦି ବିଭିନ୍ନ ମେରିଟ୍ ଅଛି, ଡିମେରିଟ୍ ଅଛି। ଯେଉଁଠି ପାୱାର ଅଛି, ସେଠି ପଇସା କମିଯିବ। ପଇସା କମିଯିବ ମାନେ କ'ଣ? ଦରମା ତ ମିଳିବ, ବାସ୍ ଆପଣଙ୍କ ଏଇ ଟିଏ ଫିଏ ଗୁଡ଼ାକ ଟିକେ କମିବ। କିନ୍ତୁ ଟିଏ ମିଳିଲେ ଅଡ଼ିଟରରେ ଦୌଡ଼ିବାକୁ ପଡ଼ିବ, ଏ ଅଫିସ୍ ସେ ଅଫିସ୍, ଟିକେ ଯାହା ବି ହେଲେ ରିସ୍କ ରହିବ, ହେଲା? କେତେବେଳେ ବି ଅଲଗା ଆପଣଙ୍କୁ ମାନେ ବାଧ୍ୟ କରାଯିବ ଯେ ଏ କାମ କର ବୋଲି, ବୁଝିପାରୁଛନ୍ତି କି ନାହିଁ? ତେଣୁ କିଛି ନା କିଛି ଆପଣଙ୍କୁ ରିସ୍କ ରହିବ। ତେଣୁ ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସବୁବେଳେ ଫେୟାର ଆଣ୍ଡ ମାନେ ଟ୍ରୁଥରେ ହିଁ ରହିବା ଦରକାର ପଡ଼ିବ ଆପଣଙ୍କୁ, ଆଉ ଭଲ କାମ କରିବା ପାଇଁ ପଡ଼ିବ। ଯଦି ଗର୍ଲସମାନଙ୍କ ପାଇଁ କହିବି, ବିଏସ୍ଏସ୍ଓ ଆପଣ ନେଇପାରିବେ। ଆଉ ଯେଉଁଟା ଆପଣ ଆଲୋଚନା କଲେ, କୋଅପରେଟିଭ୍ ସୋସାଇଟିରେ ଆପଣ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ନେଇପାରିବେ। ଆଉ ଅଡ଼ିଟରର ଯଦି ଏଇ ସିସିଏଟା ପ୍ରାୟ ବୋଧେ ପିଲାମାନେ ଭୁବନେଶ୍ୱର କଟକ ଭିତରେ ରହିବ, ଯଦି ହୁଏ ତାହେଲେ ଏଗୁଡ଼ାକ ହେଇପାରିବ। ସିସିଏ, କମନ୍ କ୍ୟାଡର ଅଡ଼ିଟର, ସେଗୁଡ଼ାକ ହେଇପାରିବ, କିନ୍ତୁ ଫିଲ୍ଡ ଭିଜିଟ୍ ପଡ଼ିବ ଆପଣଙ୍କୁ, ବୁଝିପାରିଲେ ନା? ଆଉ କ'ଣ ଡାଉଟ୍ ରହିଲା? ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ କଥା କହିଲି, ସେମିତି କୌଣସି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କିଛି ନାହିଁ। ପିଜିଡିସିଏ ଥିବ, ଯଦି ଆପଣଙ୍କର କୌଣସି ଅସୁବିଧା ନାହିଁ। ତା ପୁଣି କିଛିଟା ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ପାଇଁ PGDCA କହିଲି, ଏଇ ପୋଷ୍ଟ ପାଇଁ ହିଁ PGDCA, ସେମିତି ଛାନିଆ ହେଇକି ନୁହେଁ। ଏଇ ପୋଷ୍ଟ ପାଇଁ, CCA ପାଇଁ, auditor under transport department, state transport, ଆଉ auditor under director of industry ପାଇଁ। ବୁଝିପାରିଲେ? ଏତିକି ଜିନିଷ ଥିଲା ଡିଟେଲ୍ସ। କିନ୍ତୁ ଏବେ ବି ମୁଁ ଫାଇନାଲ୍ ଆପଣଙ୍କୁ ଏଇଆ କହିବାକୁ ଚାହିଁବି, ଯଦି ଆପଣ ଠିକ୍ ଭଲ ସ୍କୋର କରୁଛନ୍ତି, ଭଲ ମାର୍କ ରଖୁଛନ୍ତି ପିଲାମାନେ, କୌଣସି ପ୍ରକାର ଭୟ ନାହିଁ, ଆପଣ ଯେକୌଣସି ପୋଷ୍ଟ ନେଇପାରିବେ। ଆଉ ଯଦି ମ୍ୟାଥ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଡ଼ିଟର ପୋଷ୍ଟକୁ ଚୟନ କରନ୍ତୁ। ବାକି ଏଇଟାକୁ ଦେଖନ୍ତୁ, ଅଧିକରୁ କମ୍ ଯେଉଁଠି ଅଧିକା ରହିଛି, ଆପଣ ଦେଖିପାରୁଥିବେ ସବୁଠୁ ଭ୍ୟାକେନ୍ସି କେଉଁଟାରେ ଅଧିକା ଅଛି। କ୍ଲିଅର? ଏ ଭିଡ଼ିଓଟି କେବଳ ଆପଣମାନଙ୍କୁ ଜଣାଇଦେବା ପାଇଁ ଯେ କେଉଁ ଚାକିରି କ'ଣ, ଡ୍ୟୁଟି କ'ଣ ରହିବ, କାମ କ'ଣ ରହିବ। GDPO କଥା ଆମେ ଆଲୋଚନା କଲେ, ବ୍ଲକ ଲେବୁଲରେ ରହିବେ ପ୍ରାୟତଃ। ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର କିଛିଟା ଏଇ କୋଅପରେଟିଭ ସୋସାଇଟି ଇନ୍ସପେକ୍ଟର, ଏଇଟା ଡିଷ୍ଟ୍ରିକ୍ଟରେ ରହିବ। ଆପଣଙ୍କ ଏଇଟା ଯାହା ବି ହେଲେ ଅର୍ବାନ୍ ଏରିଆରେ ରହିବ, ଡିଷ୍ଟ୍ରିକ୍ଟରେ ରହିବେ, ହେଡ଼କ୍ୱାର୍ଟରରେ ରହିବେ, କାମ କରିବେ। ଏଇ କୋଅପରେଟିଭ ସୋସାଇଟି ମାନେ ଆପଣ ବୁଝୁଛନ୍ତି, ଏଇ ଯେମିତି ଚାଷୀମାନଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, ସୋସାଇଟିର, କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ମିଟିଂ ରହିବ, ବିଭିନ୍ନ ସରକାରଙ୍କର ସ୍କିମ୍ ବାବଦରେ ଅବଗତ କରାଇବେ, ଏଇସବୁ ଦିଗରେ। ଇନ୍ସପେକ୍ଟର ତ ସପ୍ଲାଏରେ ଆପଣ ଜାଣିଛନ୍ତି, PDS କଥା କହିଲି। କ୍ଲିଅର? ଜାଣିଚାରିଲେ? ଅଡ଼ିଟର ଟିକେ ଯଦି ଆପଣ ମ୍ୟାଥ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଅଡ଼ିଟର ନିଅନ୍ତୁ। ଆଉ ଯଦି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବୁଲିକି ଚାକିରି ଖୁସି ଲାଗୁଛି ଯେ ମୁଁ ଫିଲ୍ଡ ୱାର୍କ କରିବି, ତାହେଲେ ଆପଣ ଅଡ଼ିଟର ପାଇଁ ଚୁଜ୍ କରିପାରିବେ। ମନେ ରହିଲା ସବୁ ଡିଟେଲ୍ସ? ଇଏ ଥିଲା ପିଲାମାନେ ଆଜିର OSSC CGLକୁ ନେଇକି ଗୋଟେ ପୋଷ୍ଟ ପ୍ରିଫରେନ୍ସ। ମୁଁ ଏବେ ବି କହିବି, କିଛି ପ୍ରିଫରେନ୍ସକୁ ଦେଖିବା ଦରକାର ନାହିଁ। ନିଜର ହିସାବରେ ମୋର ପାଖ ଜାଗାରେ ରହିବାର ଅଛି, ଅଫିସକୁ ଯିବି, ଅଫିସରୁ ଆସିବି, ହେଲା, କାମ ବି ସେଇଭଳିଆ, ସେଇ ହିସାବରେ ଆପଣ ନେଇପାରିବେ। ବେଶୀ ପଲିଟିକାଲ ପ୍ରେସର ୱାର୍କ ଯେମିତି ରହିଲା, ସେଗୁଡ଼ାକ ନ ନେବାଟା ବେଟର, ବିଶେଷ ଭାବରେ ଗର୍ଲସମାନଙ୍କ ପାଇଁ। କ୍ଲିଅର? ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଏଇଟା ହେଉଛି ପିଲାମାନେ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଡାଇରେକ୍ଟ ଏଇ QR କୋଡ଼୍କୁ ସ୍କାନ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ଏଇଟା ହେଉଛି ଇନଷ୍ଟାଗ୍ରାମ ID। ଏଠି ଡାଇରେକ୍ଟ ଚାହିଁଲେ ଫଲୋ କରିପାରିବେ ବା ଇନଷ୍ଟାଗ୍ରାମରେ ଚିନ୍ମୟ ପଣ୍ଡା ସାର୍ ସର୍ଚ୍ଚ କରିକି ଆପଣ ଫଲୋ କରିପାରିବେ, ଯାହାଫଳରେ କି ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। କ୍ଲାସଟି କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବୁ ପିଲାମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜମାରୁ ମାୟାରେ ପଡ଼ନ୍ତୁନି ପିଲାମାନେ। କୌଣସି ପ୍ରିଫରେନ୍ସ ଆପଣଙ୍କର ଯଦି ଭଲ ସ୍କୋର ରହୁଛି, ତାହେଲେ ଆପଣ ନିଶ୍ଚିତ ଗ୍ରୁପ୍ ବି ଆପଣ ପାଇପାରିବେ। ଆଉ ଗ୍ରୁପ୍ ସିଟା ପଛକୁ ରଖିଥିବେ, କାରଣ ଗ୍ରୁପ୍ ବିଟା ହିଁ ଆଗେ ଭଲ ସ୍କୋର ରଖିଥିଲେ ମିଳିଯିବ। ବୁଝିହେଲା? କ୍ଲିଅର? ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ PDF, notes ଏବଂ ଅପଡେଟ୍ ପାଇବା ପାଇଁ। ଯଦି OSSC CGL class କରିବାକୁ ଚାହୁଁଛନ୍ତି, ଏବେ ହିଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF, notes ଆପଣମାନେ ପାଇପାରିବେ। Thank you ପିଲାମାନେ। ମୁଁ ଆଶା କରେ ଆପଣମାନେ ଭଲ ଭାବରେ ଫର୍ମକୁ ନିର୍ଭୁଲ ଭାବରେ ଭରନ୍ତୁ, କୌଣସି ଭୟ କରନ୍ତୁ ନାହିଁ। ତଥାପି କମେଣ୍ଟରେ ଆପଣ ପଚାରନ୍ତୁ ଯଦି କିଛି ଡାଉଟ୍ ଅଛି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାର ଆନ୍ସର ଦେବା ପାଇଁ। Thank you ପିଲାମାନେ। All the best, God bless you. Vande Utkal Janani, Jay Jagannath.